ମାଲିକ, ଜୟ ଜଗନ୍ନାଥ। ତ ମାଲିକ, ଆଜି ଆମେ ଜଗଦ୍ଧାତ୍ରୀ ମହୋତ୍ସବ ମିତ୍ରପୁରରେ ଦେଖିବା ପାଇଁ ଆସିକି ପହଞ୍ଚି ଯାଇଥିଲୁ। ଆଉ ଏଠି ଆଜି ଆମେ ଗୋଟେ 100 ଟଙ୍କିଆ ଚ୍ୟାଲେଞ୍ଜ କରିବା। 100 ଟଙ୍କାରେ ମିତ୍ରପୁର ମହୋତ୍ସବରେ କ'ଣ ଖାଇବାକୁ ମିଳୁଛି? ତ ଚାଲନ୍ତୁ, ଏବେ ଆମେ ମିତ୍ରପୁର ଭିତରକୁ ଯିବା ଆଉ ସେଠି ଖାଇବା। ତ ଭାଇ ଏଠି ପୁରା ଗରମା ଗରମ ଚିକେନ୍ କବାବ ଷ୍ଟିକ୍ ଦେଉଥିଲେ, ଯାହାକି 20 ଟଙ୍କା ଥିଲା। ତ ଫ୍ୟାନ୍ ଲଗେଇକି ଭାଇ ପୁରା ସାଙ୍ଗେ ସାଙ୍ଗେ ବନେଇକି ଦେଇଦେଲେ। ଦେଖିପାରୁଥିବେ, ଦୁଇ ପିସ୍ ଖାଏ ଆସିଗଲା। ତ ଏବେ ଆମେ ଟେଷ୍ଟ କରିବା କେମିତି ଲାଗୁଛି ଚିକେନ୍ କବାବଟି। ଭାଇ ତା ଭିତରେ ଲଙ୍କା ଗୋଳେଇକି ଦେଇଛି ଯେ ଭାଇ ସାହେବ, ପୁରା ଓହ ଜବରଦସ୍ତ। ଆଉ ରହିଲା 60 ଟଙ୍କା। 60 ଟଙ୍କାରେ କ'ଣ ଖାଇବା ଚାଲନ୍ତୁ। ଇଏ ଭାଇ, ଏଠି ଭାଉଜ ଭାଇ ପୁରା ଗରମା ଗରମ ଅଣ୍ଡା ଚପ୍ କରିଥିଲେ, ଯାହାକି ଅଣ୍ଡା ଚପ୍ଟି ଥିଲା 10 ଟଙ୍କା। ତ ଦୁଇଟା ଅର୍ଡ଼ର କରିଦେଲି, ଆସିଗଲା ବଡ଼ ବଡ଼ ଅଣ୍ଡା ଚପ୍। ପାଟିରେ ପଶିବ ନା ଦେଖିବା, ପୁରେଇକି ଦେଖିବା କେମିତି ପଶୁଛି କି ନାହିଁ। ଓ ଭାଇ ସାହେବ, ପାଟିରେ ପଶୁନାହିଁ। ୱା, ଧୀରେ ଧୀରେ ଖାଇବା। ତାପରେ ଆସିଗଲି, ଏଠି ଭାଉଜ ମେସିନ୍ରେ କରୁଛନ୍ତି। ଇଏ କୁଲଫି ଭାଇ ମେସିନ୍ରୁ କାଢ଼ିଦେଲେ ଭାଉଜ ଦୁଇଟା। ଦେଖିପାରୁଥିବେ, ଏ କୁଲଫି ପୁରା ଗରମ ଗରମ। ଭାଇ ସାହେବ, ଧୂଆଁ ବାହାରୁଛି ରେ। ଇଏ ଭାଇ, ଏବେ ପୁରେଇ ଦେବା ପାଟି ଭିତରକୁ ପୁରା। ଓ ଭାଇ, ଗରମ ଗରମ, କି ଟେଷ୍ଟ! ଏ କୁଲଫି କେମିତି ଲାଗେ ଆପଣମାନେ ଟିକେ କମେଣ୍ଟରେ ଜଣେଇବେ। ତ ଏବେ ଆମର 100 ଟଙ୍କିଆ ଚ୍ୟାଲେଞ୍ଜ ପୂରଣ ହେଇଗଲା। ତ